ଦିନ ଥିଲା ଯେତେବେଳେ କି ବିଜେଡି ଦଳ କହୁଥିଲେ ଯେ ନବୀନ ବାବୁ ଲୋକଙ୍କର ହୃଦୟରେ ରହିଛନ୍ତି। ବର୍ତ୍ତମାନ କାନ୍ଥର ଆବଶ୍ୟକତା ପଡ଼ିଲାଣି। କାନ୍ଥରେ ବର୍ତ୍ତମାନ ଶଙ୍ଖ ଚିହ୍ନ ମାରୁଛନ୍ତି। ଏଥିରୁ ଆପଣ ଜାଣିପାରୁନାହାନ୍ତି ଯେ ତାଙ୍କର ପପୁଲାରିଟି ବର୍ତ୍ତମାନ କ'ଣ ଅଛି। ଯେଉଁ ପ୍ରକାରରେ ଅର୍ଥ ଶ୍ରାଦ୍ଧ କରୁଛନ୍ତି, କାହାର ଅର୍ଥ? ଆପଣମାନଙ୍କର ଅର୍ଥ, ମୋର ଅର୍ଥ ନା। ଏଇ ଟଙ୍କାକୁ ବିଭିନ୍ନ ଭାବରେ ପ୍ରଚାର କରିବା ପାଇଁ ଯେଉଁ ପ୍ରକାରର ସେ ଖର୍ଚ୍ଚ କରୁଛନ୍ତି, ତା'ର ଆବଶ୍ୟକତା କାହିଁକି? ଯଦି 4 କୋଟି ଲୋକଙ୍କର ହୃଦୟରେ ନବୀନ ବାବୁ ଅଛନ୍ତି, ତାହେଲେ ଏତେ ପ୍ରଚାରର ଆବଶ୍ୟକତା କ'ଣ? ଏଇଥିରୁ ଆପଣମାନେ ଜାଣିପାରୁଥିବେ। ଘରେ ଘରେ ବର୍ତ୍ତମାନ ଦାଦନ ସମସ୍ୟା, ପାଠ ପଢ଼ିଲେ ବାହାରକୁ ଯିବାକୁ ପଡ଼ୁଛି। BA pass କରି, MA pass କରିକି ଲୋକ କୁଲି କାମ କରୁଛନ୍ତି ଓଡ଼ିଶା ବାହାରେ। ଲାଜ ଲାଗୁଛି ତାଙ୍କୁ ଓଡ଼ିଶା ଭିତରେ କାମ କରିବା ପାଇଁ, କାରଣ ଓଡ଼ିଶାରେ କିଛି କାମ ନାହିଁ। ଓଡ଼ିଶା ବାହାରେ ଯାଉଛନ୍ତି, କୁଲି କାମ କରୁଛନ୍ତି। ଲଜ୍ଜାକର ବିଷୟ।